ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଏଇଟା ହେଉଛି ନବରାତ୍ର ପାର୍ଟ 2ର ଭିଡ଼ିଓ ଆଉ ଏଇଟା ହେଉଛି 6 ନମ୍ବର ଦିନ। 6 ନମ୍ବର ଦିନରେ ମା ଦୁର୍ଗାଙ୍କର ଆଳତି ଆପଣମାନେ ସମସ୍ତେ ଦର୍ଶନ କରୁନ୍, ତାରପରେ ଫେର କଥା ହେଉଛେ।
ଜନନୀ କାତ୍ୟାୟନୀ ନାମ ଧରନ୍ତି ଧାରଣ, କାତ୍ୟାୟନୀ ନାମ କରନ୍ତି ଧାରଣ, ଦୁର୍ଗା ଦେବୀ ଠାକୁରାଣୀ, ଦୁର୍ଗା ଦେବୀ ଠାକୁରାଣୀ। ନାରାୟଣୀ ନମସ୍ତୁତେ। ଓମ୍ ଭଗବତୀ ବିଦ୍ମହେ ମାହେଶ୍ୱରୀ ଧୀମହି ତନ୍ନୋ
ଉପସ୍ଥିतं ଯଦି ସତ୍ୟମ ସତ୍ୟମ ଓಂ ଦୁର୍ଗେ ଭଗବତୀ ସମୟ ସ୍ୱାହା ସ୍ୱାହା ଇଦं ଓಂ ହ୍ରୀଂ ଉତ୍ତିଷ୍ଠ ପୁରୁଷ।
ଆଜି ମାଙ୍କର ପଣା ଭୋଗ ଲାଗିଥିଲା। ତ ଗୋଟେ ପଟେ ଆଳତି ଭଜନ ଚାଲିଛେ ଆଉ ଗୋଟେ ପଟେ ଏଇଟା ହୋମ ଯଜ୍ଞ ଚାଲିଛେ। ଆଉ ଆଜି ତ ପଣା ଭୋଗ ଯେନ୍ ଲାଗିଛେ, ସେଟା ବି ସମସ୍ତଙ୍କୁ ଦିଆହେବା ଏନେ। ତ ବହୁତ ଭଲ ଲାଗୁଛେ। ଆଉ ଆମେମାନେ ଏନେ ବସିକି ଏଇଟା ଭଜନ ଗାଉଥିଲୁ, ସ୍ତୁତି ବୋଲୁଥିଲୁ, ମଙ୍ଗଳା ସ୍ତୁତି, ଦୁର୍ଗା ସ୍ତୁତି। ଆଉ ଏମାନେ ସମସ୍ତେ ନାନୀମାନେ ବହୁତ କୋଅପରେଟ୍ କରୁଥିଲେ ମୋତେ, ୟୁଟ୍ୟୁବ୍ ଖୋଲିଛ ବୋଲିକିରି। ଆଉ ସମସ୍ତେ ବହୁତ ଖୁସି ବି ହେଉଥିଲେ, ବହୁତ ଆପ୍ରିସିଏଟ୍ କରୁଥିଲେ ମୋତେ ଆଉ ଏନକରେଜ୍ କରୁଥିଲେ, କର ବୋଲିକିରି, ଆଗକେ ବଢ଼, ଆମେମାନେ ଅଛୁଁ ତମର ସାଙ୍ଗରେ ବୋଲିକି ସମସ୍ତେ ବହୁତ ଖୁସି ହେଉଥିଲେ। ତ ଏନ୍ତା ସବୁ ଚାଲିଥିଲା ଟିକେ କଥାବାର୍ତ୍ତା। ଆଉ ସୁଟିଂ କର ଆର୍ ଆମର ସବୁ ପରମ୍ପରା ମାନେ ସମସ୍ତେ ଜାଣବାର୍ କଥା, ଦେଖବାର୍ କଥା ବୋଲିକିରି କହୁଥିଲେ। ତ ଏଇଟା ସବୁ ଚାଲିଛେ ଆଉ ହୋମ ଯଜ୍ଞ ବି ଚାଲିଛେ। ଆଉ ଏପଟେ ଏଇଟା ଆମେ ଏବେ ଏଇଟା ପଣା ଦିଆ ଦେଇ ଚାଲିଛେ। ପଣାଟା ଭୋଗ ଲାଗିଗଲା ପରେ ତାର ଟେଷ୍ଟଟା ପୁରା ଦୁଇଗୁଣା ହେଇଯାଉଛି। ତ ଘରେ ଆମେ ଯେମିତି ବନାଲେ ବି ଏତ୍କି ଟେଷ୍ଟ ନାଇଁ ଲାଗେ। ପ୍ରସାଦ ହେଇଗଲା ପରେ ପଣାର ଟେଷ୍ଟ ଏତେ ଭଲ ଲାଗୁଥିଲା। ତ ସମସ୍ତେ ପଣା ପିଇକିରି ଆଜି ଆମେ ଏଇଟା ଯିମୁ। ତ ଆମେମାନେ ସମସ୍ତେ ଏନେ ନାନୀମାନେ ଅଛନ୍, ସମସ୍ତେ ମିଶିକିରି ବହୁତ ହସଖୁସିରେ ପଣାକେ ଏନ୍ଜୟ କରୁଛୁଁ।
ସପ୍ତମ ଦିବସେ ସପ୍ତମ ଶକତି କାଳରାତ୍ରି ଦେବୀ ନାମେ। ସପ୍ତମ ଦିବସେ ସପ୍ତମ ଶକତି କାଳରାତ୍ରି ଦେବୀ ନାମେ। ପୂଜା ପାଇଥାନ୍ତି ଜଗତ ଜନନୀ, ପୂଜା ପାଇଥାନ୍ତି ଜଗତ ଜନନୀ, ନବରାତ୍ରେ ଧରା ଧାମେ, ନବରାତ୍ରେ ଧରା ଧାମେ।
ଅଭୟ ବର
ମୁଇଁ ହେଟାକେ ବି ଦେଖୁଛେ ଆର୍ ଭିଡ଼ିଓ ବି କରବି।
ହସି କୂର୍ମ ଦେବତା ବଳ ମମ ଆସନ ପରିଗ୍ରହଣ ବିନିଯୋଗ। ମାଟିରେ ଟିକେ ଛିଣ୍ଡ। ଓಂ ପୃଥିବୀତୟା ଧୃତା ଲୋକା ଦେବୀ ସମିଶ୍ରಂ ଧୃତା ଆସନେ ଧରିତ୍ରୀ ମା ପବିତ୍ର ଆସନ କୁରୁ।
ମମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ। ନମସ୍କାର। ତାଙ୍କର ହାତେ ଚାଉଳ ଦେଇକି ତୁଳି ଆଉ ହାତ ଧରିବେ। ହରି ଓಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟಂ ପୁଣ୍ୟಂ ଦେବସ୍ତୁ ବିଜ୍ଞାପୟା ମୁଚ୍ୟତାಂ ବ୍ରାହ୍ମଣେଭ୍ୟୋ ଶୁଭಂ ଭବତୁ, ରାଜ୍ୟପ୍ରଜାନାଂ ଶାନ୍ତିଂ ଭବତୁ। ନାଗ।
ତ 7 ନମ୍ବର ଦିନର ଆଳତି ପୁଷ୍ପାଞ୍ଜଳି ସରିଲା ପରେ ଆମେମାନେ ବସିକି ଏଇଟା ଭଜନ କରୁଥିଲୁ। ଆଉ ସେପଟେ ବି ଏଇଟା ଭଜନ ଚାଲିଛେ, ଯଜ୍ଞ ଚାଲିଛେ। ଆଜି ଅଲଗା ଦୁଇ ଜଣ ବସିଛନ୍ କର୍ତ୍ତା ହେଇକିରି। ତ ଏମିତିକି ଚାଲିଛି। ଏଇଟା ସପ୍ତମ ଦିନ ସରିଲା। ତ ଏଇଟା ହେଉଛି ଅଷ୍ଟମ ଦିନର ଭିଡ଼ିଓ। ତ ଏଇ ଦିନ ବି ବହୁତ ଆଳତି ଥିଲା। ଆଉ ଆମେମାନେ ଏଇଟା ସବୁ ପ୍ରସାଦ ଲାଗି ଯେନ୍ ଫଳ ମାନେ ଆନିଛନ୍, ସବୁ କାଟୁଛୁଁ ଆଉ ଆଳତି ମାନେ ସବୁ ସଜେଇକି ରେଡ଼ି କରିକି ରଖିଛୁଁ। ଆଉ ଏଇ ଦିନ ତ ବହୁତ ଲୋକ ହେଇଥିଲେ ପୁରା। ଆଉ ଆଳତି ବି ବହୁତ ସାରା ହେଇଥିଲା, 8-10ଟା ଆଳତି ପୁରା ହେଇଥିଲା। ତ ଦେଖୁନ୍ ଫେର୍ ଆଗକେ ଆଳତି ଆଉ ପୁଷ୍ପାଞ୍ଜଳି।
ଓಂ ହ୍ରୀଂ ହ୍ରୀଂ କ୍ଳୀଂ ଚାମୁଣ୍ଡାଇ ବିଚ୍ଚେ ସ୍ୱାହା। ଓಂ ହ୍ରୀଂ ହ୍ରୀଂ କ୍ଳୀଂ ଚାମୁଣ୍ଡାଇ ବିଚ୍ଚେ ସ୍ୱାହା।
ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଭଗବତେ ବିଦ୍ମହେ ମାହେଶ୍ୱରୀ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ॐ गिरिराजे ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत्।
ଓಂ ସମସ୍ତ ଦିବାକରଃ କାଳସ୍ୟ ବର୍ତ୍ତମାନ କର୍କଟସ୍ୟ କର୍ମ। ଓಂ ବସ୍ତ୍ରାଣि ରୂପାଣି ତଥା ଭେଦଦଂଶନ ମମ୍ଳାନ ପଙ୍କଜାମାଳାଂ ଶିରସି ରସି ଚାପରାଂ। ଓಂ ଅଧଜଳଜିତସ୍ୟ ପଙ୍କଜସ୍ୟାପି ଶୋଭନಂ ହିମବାନ୍ ବା।
ଆଳତି ଆଉ ପୁଷ୍ପାଞ୍ଜଳି ପରେ ଏଇଟା ଦୀପାବଳି ଦିଆହେସି ମାଆଙ୍କର୍ନେ ଆଉ ରସାବଳି ବୋଲିକିରି ଗୋଟେ ଭୋଗ ଲଗା ହେସି। ସେଥିର୍ଲାଗି ଆମେ ସବୁ ଏଇଟା ଦୀପମାନେ ସଜେଇକିରି, ରାଶି ତେଲ ଦେଇକିରି ଏଇଟା ସଜେଇ ଦେଇକିରି ରଖିଦେଇଛୁଁ। ଓମ୍ ଆକାରରେ ଆମେ ରଖିଛୁଁ ଦୀପ ଗୁଡ଼ାକ। ତ 108ଟା ଦୀପ ଏଇଟା ସଜା ହେଇଛି। ଆଉ ରସାବଳି ଲାଗି ଏଇଟା ସବୁ ଫଳ ବି କଟା ହଉଛି। ତ ଆମେ କାଟି କୁଟା ଦେଇକିରି ପଳେଇ ଆସିଲୁ। ବାକି ରାତିରେ ସେଟା ଟିକେ ଲେଟ୍ରେ ହେଲା। ତ ବହୁତ ସୁନ୍ଦର ଲାଗୁଥିଲା ଦୀପଟା ବାକି ଜଳିଲା ବେଲକେ। ତ ମାଆଙ୍କର୍
ବାହୁରେ କୋଟି ହସ୍ତରେ ପୁରା ଲଲାଟ ସିନ୍ଥିରେ ମଥାମଣି, ସିନ୍ଥିରେ ମଥାମଣି, କର୍ଣ୍ଣରେ ହୀରକ।
ତ ଏଇଟା ହେଉଛି ନବମୀ ଦିନ କନ୍ୟା ପୂଜନ ଟାଇମ୍ର ଭିଡ଼ିଓ। ଆଉ କନ୍ୟା ପୂଜନ ଲାଗି ଏଇଟା ଛୋଟ ଛୋଟ ଝିଅମାନଙ୍କୁ ଡକା ହେଇଥିଲା। ତ ସେମାନଙ୍କର ସମସ୍ତଙ୍କର ଏଇଟା ଗୋଡ଼ ଧୁଆ ହେଉଛି। ଜଣ ଜଣ କରି ଯାଇକିରି ସମସ୍ତେ ଗୋଡ଼ ଧୋଉଛୁ।
ଆଉ ଅଲତାର ସିନ୍ଦୁର, କଜଳ, ଚନ୍ଦନ ଏସବୁ ଲଗେଇକିରି ସେମାନଙ୍କୁ ନିଆହେବା, ମଣ୍ଡପରେ ନେଇକି ବସେଇକିରି ଖାଇବାକେ ଦିଆହେବା। ତ 9 ଦିନ କେନ୍ତି କେନ୍ତି କରି କଟିଗଲା ବିଲକୁଲ ଜାଣି ନାଇଁ ହେଲା, ଆଉ ବହୁତ ଭଲ ଲାଗଲା। ତ ସମସ୍ତେ ବହୁତ ଖୁସିରେ ପୁରା କରୁଛନ୍ ପୂଜା। ଆଉ ଇନେ ତ ଆମର କନ୍ୟା ପୂଜନ ଏଠି ଚାଲିଥିଲା, ଆଉ ଜଗନ୍ନାଥ ମନ୍ଦିରରେ ଫେର୍ ନବମୀ ଲାଗି ସେନ ଫେର୍ ପୂଜା ଚାଲିଥିଲା। ତ ମାହୋଲଟା ପୁରା ଭକ୍ତିମୟ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା, ଖୁସି ଲାଗୁଥିଲା, ଗୋଟେ ଅନ୍ତର ଭିତରୁ ଗୋଟେ ଖୁସି ଆସୁଥିଲା। ଗୋଡ଼ ଧୋଇ ସାରିଲା ପରେ ସେମାନଙ୍କୁ ଆଣିକିରି ଏଇଟା ବସା ହେଲା, ଆଉ ଇନେ ଏଇଟା ଖାଇବାକେ ଦିଆହେଉଛେ, ଫଳ ଦିଆହେଉଛେ, ମିଠା ଦିଆହେଉଛେ, ଆଉ ସେମାନଙ୍କର ମୁଣ୍ଡରେ ଏଇଟା ଚୁନି ଗୋଟେ ଗୋଟେ ବାନ୍ଧୁଛନ୍। ତ ସମସ୍ତେ ବହୁତ ଏନ୍ଜୟ କରୁଥିଲେ ଏଥର ନବରାତ୍ରଟା। ସବୁ ପ୍ରକାର ଫଳ, ମିଠା, ଆଇସ୍କ୍ରିମ୍ ଆଉ ଏଇସବୁ ଯାହା ଦିଆହେଇଛି, ଏଇଟା କିଛି ସେମାନଙ୍କର ଖାଇବାର ମନ ନାଇଁ ଥାଇ। ସେମାନଙ୍କୁ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ଦିଆହେଲା, ସେଥିରେ ସେମାନେ ଏତେ ଖୁସି ହେଉଥିଲେ ଛୁଆମାନେ, ନାଇଁ କହନ୍ତ ପୁରା। ତ ଆଗ କୋଲ୍ଡ ଡ୍ରିଙ୍କସ୍ ମାନେ ଧରି ବସିଲେ, ଆଇସ୍କ୍ରିମ୍ ଧରି ବସିଲେ, ଆଉ ସମସ୍ତେ ନାଇଁ ଖାଇପାରିଲେ ଏସବୁ। ତ ପଲିଥିନ୍ ମାନକେ ସବୁ ପ୍ୟାକ୍ କରିକିରି ଆମେ ଦେଇଦେଲୁ। ଫେର୍ ଅନମୋଲକେ ବି ଦେଖୁନ୍ ବସିছে ଏଇଟା, ନାଇଁ ଖାଇପାରେ ମା ବୋଲିକିରି ମୋତେ ଡାକୁଛେ। ଇହାଦେ ଏଇଟା ସମସ୍ତେ ଫେର୍ ଦକ୍ଷିଣା ଦଉଛନ୍। ଦକ୍ଷିଣା ଦେଇକିରି ଫେର୍ ସମସ୍ତେ ମୁଣ୍ଡିଆ ମାରବେ। ତାରପରେ ଫେର୍ ତାଙ୍କର ଲାଗି ଗୋଟେ ଗୋଟେ ଗିଫ୍ଟ ଆସିଥିଲା, ଆଉ ସେଥିରେ ଫେର୍ ଚୁଡ଼ି, ସିନ୍ଦୁର, ଅଲତା, କଜଲ, ସେଇଟା ତ ଯାହା ଦିଆ ହେଲା ହେଲା। ଫେର୍ ଯିଏ ଯେନ୍ତା ବି ଆଣିକିରି ଆସିଥିଲେ, କିଏ କୋଲ୍ଡ ଡ୍ରିଙ୍କସ୍, କିଏ ଏନ୍ତା ସବୁ ଫେନ୍ସି ସାମାନ ସେଟ୍ଟେ ଲେଖେନ୍। ତ ଛୁଆମାନେ ବହୁତ ଖୁସି ହେଉଥିଲେ ଆଉ ସେମାନେ ବି ଏନ୍ଜୟ କରୁଥିଲେ। ତ ଏମାନଙ୍କର ଖିଆପିଆ ସରିଲା। ଏମାନଙ୍କୁ ବଟେଇ ଦେଇକିରି, ଦକ୍ଷିଣା ପତ୍ର ଦେଇକିରି ବଟେଇ ଦେଇକିରି, ତାରପରେ ଫେର୍ ଆମେ ରାମ ମନ୍ଦିରକେ ସମସ୍ତେ ଯାଇଥିଲୁ। ଆଉ ରାମ ମନ୍ଦିରରେ ବି ଏଇଟା ଚାଲିଥିଲା ରାମ ଜନ୍ମ ପୂଜା। ଆଗ ତ ନାଟ ବି ହେଉଥିଲା ଆମର ଗାଁରେ, ଏବେ ତ ନାଟ ବନ୍ଦ ହେଇଯାଇଛି, ତ ପୂଜା କରାହେଉଛି। ଆଉ ଏଇଟା ଗୀତ ଚାଲିଛି, ଏଠି ପୂଜା ଚାଲିଛି, ଆଉ ସେପଟେ ଭୋଜି ଭାତ ଚାଲିଛି। ତ ଭାବି ପାରୁଥିବେ ଗାଁରେ କେନ୍ତା ପରିବେଶ ଥିବା, ଭକ୍ତିମୟ ପରିବେଶ ପୁରା। ତ ବହୁତ ଶାନ୍ତି ଲାଗୁଥିଲା, ଭଲ ଲାଗୁଥିଲା।
ଅସ୍ତି ଧାନ୍ୟ ସମୃଦ୍ଧିରସ୍ତୁ। ଦେବତା ବ୍ରାହ୍ମଣ ପ୍ରସାଦେନ ଯଜମାନ କାମନା ସିଦ୍ଧିରସ୍ତୁ ତଥାସ୍ତୁ। ସକୁଟୁମ୍ବେ ସୁଖିନୋ ରସ୍ତୁ ତଥାସ୍ତୁ। ଧନ ଜନ ଉପଲକ୍ଷ୍ମୀ ପ୍ରାପ୍ତିରସ୍ତୁ ତଥାସ୍ତୁ। ଘୃତ ଧୂପଦୀପାନ୍ତେ ଘୃତେନ ଆଚମନୀୟं ସ୍ୱଧା। ଘୃତ ଅମୃତଂ ନୈବେଦ୍ୟं ସମର୍ପୟାମି। ଘୃତ ନୈବେଦ୍ୟାନ୍ତେ ପୁନଃ ଘୃତ ଆଚମନୀୟं ସ୍ୱଧା। ଓಂ ଅଗ୍ନି ପ୍ରଜ୍ୱଳିतं ବନ୍ଦେ ଜାତବେଦହୁତାଶନ ହିରଣ୍ୟବର୍ଣ୍ଣମୂलं ସମିଧं ବିଶ୍ୱତୋ ମୁଖଃ। ଓಂ ଅଗ୍ନୟେ ତବ ଚରଣାରବିନ୍ଦଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର ନମୋ ନମଃ। ଓಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟଂ ପୁଣ୍ୟାଂ ଏବମସ୍ତୁ ବିଜ୍ଞାପୟା ମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟୋ ଶୁଭಂ ଭବତୁ। ରାଜ୍ୟ ପ୍ରଜାନାଂ ଶାନ୍ତି। ବିଶ୍ୱର କଲ୍ୟାଣ ହଉ, ଗ୍ରାମର ମଙ୍ଗଳ ହଉ, ସମସ୍ତ ବ୍ରତୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ତ ଆମେ ଏମିତି ମନାଲୁ ନବରାତ୍ର ଆଉ ରାମନବମୀ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ଲାଇକ୍ଟେ କରିବେ, ଆଉ ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗରେ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଇଁ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।